ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଆସାମ ରାଜନୀତିରୁ ଆସୁଛି ଆଉ ଏକ ବଡ଼ ଖବର। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏନଡିଏ ତାର ଆସନ ଭାଗବଣ୍ଟା ଚୂଡ଼ାନ୍ତ କରିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନୂଆଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ପରେ ଏହି ବଡ଼ ଘୋଷଣା କରିଛନ୍ତି। ଆସାମରେ ପୁଣି ଥରେ କ୍ଷମତା ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସୂଚନା ଅନୁସାରେ ଏଥର ବିଜେପି ନିଜେ 89ଟି ଆସନରେ ନିର୍ବାଚନ ଲଢ଼ିବ। ସେହିପରି ମେଣ୍ଟର ପ୍ରମୁଖ ସହଯୋଗୀ ଏଜିପି ପାଇଁ 26ଟି ଏବଂ ବିପିଏଫ୍ ପାଇଁ 11ଟି ଆସନ ଛଡ଼ାଯାଇଛି। ଯଦି ଆମେ 2021 ନିର୍ବାଚନ ଉପରେ ନଜର ପକାଇବା, ସେତେବେଳେ ବିଜେପି 93ଟି ଆସନରେ ଲଢ଼ି 60ଟି ଜିତିଥିଲା। କିନ୍ତୁ ଏଥର ବିଜେପି ନିଜର ଆସନ ସଂଖ୍ୟା ସାମାନ୍ୟ କମାଇ ସହଯୋଗୀ ଦଳକୁ ଅଧିକ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। ଆଜି ସଂସଦୀୟ ବୋର୍ଡ ବୈଠକ ପରେ ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ବାଜିବ। ଖାଲି ସେତିକି ନୁହେଁ, କଂଗ୍ରେସ ସାଂସଦ ପ୍ରଦ୍ୟୁତ ବୋର୍ଡୋଲୋଇ ବିଜେପିର ସାମିଲ ହେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏବେ ସୁଦ୍ଧା କୌଣସି ସିଧାସଳଖ ଯୋଗାଯୋଗ ହୋଇନାହିଁ, କିନ୍ତୁ ରାଜନୀତିରେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଜି ବିଳମ୍ବିତ ରାତି କିମ୍ବା ଗୁରୁବାର ସକାଳ ସୁଦ୍ଧା ବିଜେପି ତାର ପ୍ରାର୍ଥୀ ତାଲିକା।